ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେତେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଛାଡ଼ିଦେବ, ସେତେବେଳେ ଆପଣ କ'ଣ କରିବା ଉଚିତ। ତେବେ ଚାଲନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ ଜାଣିବା। ଯେତେବେଳେ ମନୁଷ୍ୟର ଭାଗ୍ୟ ଖରାପ ଥାଏ, ସେହି ସମୟରେ ତାକୁ ମିଠା ପାଣି ମଧ୍ୟ ଲୁଣି ଲାଗିଥାଏ। ଏହା ସତ୍ୟ ନୁହେଁ, କାରଣ ସବୁ କାର୍ଯ୍ୟରେ ବିଘ୍ନ ଆସିବା ଭାଗ୍ୟ ହୋଇନଥାଏ। କାରଣ ହେଉଛି ଆମର ଅସାବଧାନତା। ଅସୁବିଧା ସମୟରେ ଆମେ ସବୁବେଳେ ସାବଧାନତା ରଖିବା ଉଚିତ। ଯଦି ଆପଣ କୌଣସି ଏକ ନୂଆ ଦିଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜେ ସେଥିରେ ମଜବୁତ ରୁହନ୍ତୁ ଓ ଏହାପରେ ସେହି ମାର୍ଗକୁ ଆଗାନ୍ତୁ। ସବୁବେଳେ ସତର୍କ ରୁହନ୍ତୁ ଏବଂ ବଚନ ଦେବା ପୂର୍ବରୁ ଭାବନ୍ତୁ, ଏହା ନିଜ ପାଇଁ ଠିକ୍ ହେବ ନା ଭୁଲ ହେବ। ସାବଧାନର ଅର୍ଥ ହେଉଛି ପ୍ରଥମେ ସେହି ଜିନିଷର ଭବିଷ୍ୟତକୁ ପରଖିବାକୁ ଚେଷ୍ଟା କରନ୍ତୁ। ଯଦି ସେଠାରେ କେବେ ବି ଅସାବଧାନତା ହୁଏ, ତେବେ ଯେତେ ବଡ଼ ଘର ହେଇଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ସେଥିପାଇଁ ସୁରକ୍ଷିତ ଯଦି ରହିବାକୁ ଚାହୁଁଥାନ୍ତି, ତେବେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଓ ସାବଧାନ ରୁହନ୍ତୁ। କାରଣ ଭବିଷ୍ୟତରେ କ'ଣ ହେବ ଆପଣ ଜାଣିନାହାନ୍ତି। ତେଣୁ ସେହି ସମୟରୁ ହିଁ ସାବଧାନ ହୋଇଯିବା ଉଚିତ। ମନୁଷ୍ୟର ସବୁଠାରୁ ବଡ଼ ଗୁଣ ହେଉଛି ସେ ଅଧିକ ପରିଶ୍ରମ କରିଥାଏ ଓ ତାର ସବୁଠାରୁ ଛୋଟ ମାର୍ଗ ବାଛିଥାଏ। ସେଥିପାଇଁ ସେ ଅଭିଶାପ ପାଇବାକୁ ଡରିଥାଏ। କିନ୍ତୁ ଜିତିବା, ହାରିବା ଓ ଲାଭ ହାନି, ଅଭିଶାପ ଓ ବରଦାନ କେବଳ ନିମିତ୍ତ ମାତ୍ର। କାରଣ କେତେବେଳେ କେଉଁ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ ଓ କେଉଁ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଯିବ, କେବଳ ଏହା ମନୁଷ୍ୟର କର୍ମ ଉପରେ ହିଁ ନିର୍ଭର କରିଥାଏ। ଯଦି କର୍ମ ଓ ଲକ୍ଷ୍ୟ ଉଚିତ ଥିବ, ତେବେ ଅଭିଶାପ ବରଦାନ ହେବା ପାଇଁ ବେଶୀ ଦିନ ଲାଗିନଥାଏ ଓ ଯଦି କର୍ମ ଖରାପ ଅଟେ, ତେବେ ବରଦାନ ଅଭିଶାପରେ ପରିଣତ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ। ଆପଣ ଚୁମ୍ବକକୁ ଦେଖିଥିବେ, ସେ ସବୁବେଳେ ଲୁହାକୁ ତାର ନିଜ ଆଡ଼କୁ ଆକର୍ଷଣ କରିଥାଏ, କାରଣ ଏହା ତାର ଧର୍ମ ଅଟେ। ଆମ ସମସ୍ତଙ୍କ ପାଖରେ ମଧ୍ୟ ଏହିଭଳି ଆକର୍ଷଣୀୟ ଗୁଣ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନୁ। ବିଚାରର ଚୁମ୍ବକ ଆମ ଭିତରେ ଅଛି, ଯାହା ନିଜ ପରି ଚିନ୍ତାଧାରା ଥିବା ଲୋକଙ୍କୁ ନିଜ ଆଡ଼କୁ ଟାଣିଥାନ୍ତି। ଆମେ ଯେଉଁଭଳି ଚିନ୍ତାଧାରା କରିଥାଉ, ସେହିଭଳି ଫଳ ହିଁ ପାଇଥାଉ। ଯେଉଁମାନେ ଠାକୁରଙ୍କର ନାମ ଧରିଥାନ୍ତି, ସେମାନଙ୍କୁ ଦେବତା ମିଳିବେ। ସବୁ ନିଜ ବିଚାର ଉପରେ ନିର୍ଭର କରିଥାଏ। ଯଦି ଶିଶିର ମାସର ପ୍ରଥମ କୁହୁଡ଼ି କୌଣସି କଦଳୀ ଗଛ ପତ୍ର ଉପରେ ପଡ଼ିଥାଏ, ତେବେ ଏହା କାକରରେ ପରିଣତ ହୋଇଥାଏ। ସେହି କୁହୁଡ଼ି ଯଦି ଶାମୁକା ଉପରେ ପଡ଼ିଥାଏ, ତେବେ ଏହା ମୋତି ହୋଇଥାଏ। ଆଉ ସେହି କୁହୁଡ଼ି ଯଦି ବିଷଧର ସାପ ମୁହଁରେ ପଡ଼େ, ତେବେ ଏହା ବିଷ ହୋଇଥାଏ। ସେହି ଗୋଟିଏ ଜିନିଷ, ହେଲେ ସେ ଯେଉଁଥିରେ ପଡ଼େ ସେହିପରି କାମ କରିବ। ସେଥିପାଇଁ ଏହାକୁ ଆପଣ ଯେଉଁପରି ଭାବରେ ସେହି ଜିନିଷକୁ ଗ୍ରହଣ କରିବେ, ସେହିପରି ଭାବରେ ଆପଣଙ୍କୁ ଫଳ ମିଳିବ। ଯେଉଁପରି ଆପଣ ବିଶ୍ୱାସ ହିଁ ନିର୍ଦ୍ଧାରିତ କରିଥାଏ କି ଆପଣଙ୍କୁ ବିଷ ମିଳିବ ନା ଅମୃତ ମିଳିବ। ସେଥିପାଇଁ ନିଜର ଭାବନାକୁ ସୁଦୃଢ଼ ରଖନ୍ତୁ ଏବଂ ବିଚାରକୁ ଠିକ୍ ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ନିଜ କ୍ରୋଧ ଉପରେ କେମିତି ଆପଣମାନେ ନିୟନ୍ତ୍ରଣ ରଖିବେ। ରାଗ ଗୋଟିଏ ଏପରି ଜିନିଷ ଅଟେ, ଏହା ଆମର ସବୁ ଜିନିଷକୁ ନଷ୍ଟ କରିଥାଏ। କ୍ରୋଧ କେଉଁଠାରେ ବି ଆସିପାରେ, ଯେକୌଣସି କାମରେ ହେଉ ବା ଯେକୌଣସି ସମୟରେ ହେଉ। କ୍ରୋଧ ବିଭିନ୍ନ ପ୍ରକାର କାରଣ ପାଇଁ ଆସିଥାଏ। ଯେତେବେଳେ ରାଗ ଆସିଥାଏ, ସେହି ସମୟରେ ବିଚାର କରିବା ଉପାୟ ହଜି ଯାଇଥାଏ। ବୁଦ୍ଧି ଉପରେ ଆପଣଙ୍କର ଅନ୍ଧାର ଆସିଥାଏ। ରାଗ ଆସିଲେ ଯେପରି କିଛି ଜଣା ହିଁ ପଡ଼େ ନାହିଁ, ସେ ଯିଏ ହେଇଥାଉ ନା କାହିଁକି, ଆମେ ତାକୁ ଗାଳି କରିଥାଉ। ରାଗ ଆସିବା ଫଳରେ ବହୁତ ପୁରୁଣା ସମ୍ପର୍କ ମଧ୍ୟ ତୁଟି ଯାଇଥାଏ। ବାରମ୍ବାର ଆମେ ଚେଷ୍ଟା କରୁଛୁ ଓ ପ୍ରତିଜ୍ଞା ବି ନେଉଛୁ କି ଆମେ ଆଉ ରାଗିବା ନାହିଁ, କିନ୍ତୁ ଆମକୁ ବାରମ୍ବାର କ୍ରୋଧ ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଏହାର ଉପାୟ କହିଛନ୍ତି। ଉଦାହରଣ ପାଇଁ ଏକ ଛୋଟ ପିଲାକୁ ଦେଖନ୍ତୁ। ଆଉ ସେହି ପିଲାକୁ ଏକ ଛୋଟ ଖେଳନାଟିଏ ଦରକାର, କିନ୍ତୁ ଯଦି ସିଏ ସେହି ଜିନିଷଟିକୁ ନ ପାଏ, ତେବେ ସେ ରାଗିଯାଏ। ସେଠାରେ ତାର ଏହିପରି ଲକ୍ଷଣ କ୍ରୋଧ ଅଟେ। କାରଣ ଯେହେତୁ ସେ ଛୋଟ ପିଲା ଓ ତାର ବଳ ନାହିଁ, ସେଥିପାଇଁ ସେ କିଛି କରିପାରି ନଥାଏ। ସେହି ପିଲାଟିର ଭିତରେ ଥିବା ରାଗକୁ ସେ ଦେଖାଇ ଦେବାକୁ ଚେଷ୍ଟା କରେ ତା ରାଗ ଦ୍ୱାରା।
ଯେତେବେଳେ ଆମ ମନରେ ଅହଙ୍କାର ଆସିଥାଏ ଓ ଯେତେବେଳେ ଆମକୁ ଏକ ଜିନିଷ ମିଳିନଥାଏ ଏବଂ ଭୟ ଲାଗିଥାଏ, ସେହି ସମୟରେ ଆମକୁ ରାଗ ହିଁ ଆସିଥାଏ। ସେହିପରି ଯେପରି ଛୋଟ ପିଲାଟିର ହୋଇଥିଲା। ଆମେ ଯଦି ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ ଦେଖିବା, ଆମେ ଜାଣିପାରିବା ଆମେ ଛୋଟ ପିଲା ପରି କାମ କରୁଛେ। କିନ୍ତୁ ଏହା ଜାଣିବା ପରେ ମଧ୍ୟ ଆମେ କ୍ରୋଧ ଛାଡ଼ି ନଥାଉ। ଆମେ ଅନୁଭବ କରି ଜାଣିପାରିବା କି ଆମ ରାଗିବା ଦ୍ୱାରା ଆମର କିଛି ଲାଭ ହୋଇନଥାଏ, ବରଂ କ୍ଷତି ହିଁ ହୋଇଥାଏ। ଆମକୁ ଧନ ବା ମାନ କେବେ କୌଣସି ଜିନିଷ ରାଗ ଦ୍ୱାରା ମିଳିନଥାଏ। ରାଗିବା ଫଳରେ ଆମେ ବହୁତ ଜିନିଷ ନଷ୍ଟ କରିଥାଉ ଓ ସବୁଠୁ ବଡ଼ କଥା ହେଉଛି, ଏହାପରେ ଆମକୁ ଚେତା ଆସିଥାଏ କି ରାଗ କମିଲା ପରେ ଆମେ ଜାଣିଥାଉ କିଛି ଜିନିଷ ଆମ ରାଗିବା ଦ୍ୱାରା ଭାଙ୍ଗି ଯାଇଛି। କ୍ରୋଧ ଆଉ କିଛି ନୁହେଁ, କେବଳ ଆମର ଛୋଟ ପିଲା ବୁଦ୍ଧି ଭଳି। କିନ୍ତୁ ଆମେ ଯଦି ଭାବିବା ଆମେ ଛୋଟ ପିଲା ନୁହନ୍ତି ଓ ଆମେ ଛୋଟ ପିଲା ପରି ବୁଦ୍ଧି କରୁଛୁ, ଏହାପରେ ଆମ କ୍ରୋଧ ନିହାତି କମିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ।